ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା। ମୋ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ happy Sunday and good morning, welcome back to my YouTube channel. ତ ଆଜି ମୁଁ କ'ଣ କରୁଛି ସଣ୍ଡେରେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବହୁତ ଦିନ ପରେ ଦେଖ, ବହୁତ ଦିନ ପରେ ଏଇଠି ମୁଁ ଆଜି ବନଉଛି ଦହିବରା। Wow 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 wow! ଦେଖନ୍ତୁ, ଆଜି ମୁଁ ଦହିବରା ବନଉଛି। ସଣ୍ଡେ ହେଲା ମାନେ ଆମ ଘରେ କିଛି ସ୍ପେଶାଲ ତ ହବ ହିଁ ବନତା ହେ। କିନ୍ତୁ କିଛି ଦିନ ହବ ମୋ ଦେହ ଭଲ ନଥିଲା, ମୁଁ ଏତେ ବନଉନଥିଲି କିଛି। ତ ଆଜି ଦେଖନ୍ତୁ ଦହିବରା ବନଉଛି। ତ ଏଇଠି ମୁଁ ଇଣ୍ଡକ୍ସନ ହାଲକା ଉଷୁମ ପାଣି କରିନେଇଛି। ଏଇଠି ପକେଇବି ବରା ଗୁଡ଼ାକୁ ଛାଣିକି। ଏଇଟା ଦେଲେ କ'ଣ ହବ ନା ସଫ୍ଟ ହବ ଉଷୁମ ପାଣିରେ। ପିକୁ, ଆୟ ଆୟ, ମାମ୍ପି, ହାଇ, ଗୁଡ୍ ମର୍ଣ୍ଣିଂ କର। Good morning, happy Sunday. କ'ଣ ଖାଇବୁ? ବରା ଆଉ ସସ୍। ଏଇଟା କିଏ ବନେଇଛି? ପିସି। ହଁ, ଆଉ ଗୋଟେ କଣ ଲୁଚିଲା? ଆସ, ଏଗୁଡ଼ା ଶୁଖେଇ ବାବା। ଏଇଟା କିଏ? ଚାଲ ଖାଇବା, ଚାଲ ଖାଇବ, ଚାଲ ଚାଲ। ହଁ ଚାଲ, ସେଟା ପିଆନୋ ଇଏ ବଜେଇବ। ଯାଇଲ ଫୋନ, ଚାଲ। ହଉଛି ମାନେ ମୁଁ ଆଳୁଦମ ଆଉ ଘୁଗୁନି ଏକା ସହିତ ବନେଇ ଦେଇଛି। ବଡ଼ ବଡ଼ ଆଳୁ ଦେଇ ଦେଇଛି ଆଉ ଏଇଠି ଘୁଗୁନିକୁ ଏକା ସହିତ। ଏଇଟା ହେଉଛି ସର୍ଟକଟ୍ ଉପାୟ। ଆଉ ଏଇଠି ହେଉଛି ମୋର ବନି ଯାଇଛି ଦହିବରା। ଏଇଠି ଜିରା ଲଙ୍କା ଗୁଣ୍ଡ ଆଉ ଛୁଙ୍କ ଦେଇ ଦେଇଛି, ଲଙ୍କା ଆଉ କ'ଣ ଭୃସଙ୍ଗ ପତ୍ର, ସୋରିଷ। ଏଇଟା ହେଉଛି ସଣ୍ଡେ ସ୍ପେଶାଲ। ତ ଆମର ଏଇଟା ନାସ୍ତା ତ ମୁଁ ତାଙ୍କୁ ଦେଇ ଦେଇଛି ଆଉ ଶ୍ୱଶୁର ଖାଉଛନ୍ତି। ଏଇଠି ମାମ୍ପି ଆସିଛି, ସେ ଖାଉଛି ଆଉ ମୋର ଏଇଠି ବନେଇ ନେଇଛି। ତ ପିକୁ ବି ଖାଇସାରିଲାଣି। ତ ଆଜି ହେଉଛି ବାପାଙ୍କ ପାଇଁ ଏଇଟା ଚିକେନ ବନଉଛି, ଚିକେନ କଷା ଆଉ ଡାଲି ବନେଇ ନେଇଛି, ଭାତ ବି ବନେଇ ନେଇଛି। ତ ଆଜି ଆକ୍ଚୁଆଲି ଆମକୁ ଯିବାର ଅଛି ବାହାର। ତ ବାପାଙ୍କୁ ପଚାରିଲି ମୁଁ ରେଷ୍ଟୁରାଣ୍ଟ ଆଣି, ମନା କଲେ, କହିଲେ ତମେ ବନେଇ ଦିଅ, ତାଙ୍କୁ ବାହାର ପସନ୍ଦ ନାହିଁ। ତ ଏଇଠି ମାମ୍ପି ଖାଇକି ଯିବ। ତ ଜଷ୍ଟ ଆମେ ହେଉଛି ଫର୍ଷ୍ଟ ଟାଇମ୍ ଏଇଠି ପଶିଲୁ, ତ ବହୁତ ଭଲ ଲାଗିଲା, ଚଳିବ। କିନ୍ତୁ ସତ କଥା କହିବି, ଖାଇବା A1 ଥିଲା। ମୁଁ ଯେତିକି ବି ରେଷ୍ଟୁରାଣ୍ଟ ଯାଇଛି, କିନ୍ତୁ ମୋତେ ଖାଇବାଟା ବହୁତ ଭଲ ଥିଲା। ତ ଏଇଟା ହେଉଛି ସଣ୍ଡେ ଦିନ ଲଞ୍ଚ ଟାଇମ୍ରେ। ଆଉ ଏଇଠି ମୋ ଶ୍ୱଶୁର ପାଇଁ କିନ୍ତୁ ସବୁ ଲଞ୍ଚ କରିକି ମାନେ ଦେଇକି ଆସିଛି ସବୁ। ତ ଏଇଠି ଦେଖନ୍ତୁ, ଏଇଠି ଆକ୍ଚୁଆଲି ଆମର ଜଣେ ଚିହ୍ନା ଆସିଛନ୍ତି, ତ ତାଙ୍କୁ ଅନକମ୍ଫର୍ଟେବଲ୍ ଲାଗିଲା, ତ ତାଙ୍କ ଭିଡ଼ିଓରେ ମୁଁ ଆଣିନି। ବହୁତ ଜଣଙ୍କୁ ପସନ୍ଦ ନାହିଁ ନା, ତ ସମସ୍ତଙ୍କୁ କମ୍ଫର୍ଟେବଲ୍ ଲାଗିବ ମାନେ ନାହିଁ। ତ ଯେଉଁମାନଙ୍କୁ କମ୍ଫର୍ଟେବଲ୍ ମୁଁ ସେଇମାନଙ୍କୁ ହିଁ କ୍ୟାମେରା ସାମ୍ନାରେ ଆଣେ। ତ ଏଇଠି ଦେଖନ୍ତୁ, ମୋ ଛୁଆକୁ ଏଇଠି ମୁଁ ଖୁଆଉଛି। ତାକୁ ସେ ଖାଇ, ତାକୁ ଖୁଏଇକି ନେଇଥିଲି। ତ ଏଇଠି କିନ୍ତୁ ତାକୁ କେକ୍ ପେଷ୍ଟ୍ରି ତାକୁ ଦଉଛି। ତ ତାକୁ ସେଇଟା ହିଁ ଗୋଟେ ଭଲ ଲାଗେ, କିନ୍ତୁ ସେ ବେଶୀ ଖାଇନି, ଅଧା ଖଣ୍ଡେ ଖାଇଛି। ତାପରେ ଫାର୍ଷ୍ଟ ହେଉଛି ମୁଁ ମସାଲା ପାପଡ଼। ଆଉ ମସାଲା ପାପଡ଼ ମୁଁ ଯୋଉଠି ବି ଖାଇଛି, ସତରେ ମାନେ ଲୀଲା ବହୁତ ବଢ଼ିଆ ଥିଲା, ବହୁତ ଖାଇବା ବହୁତ ଭଲ ଥିଲା, ସବୁ ହିଁ ଭଲ ଲାଗିଲା। ତ ପାପଡ଼ରୁ ଷ୍ଟାର୍ଟ କଲୁ। ତ ଏଇଠି ପାପଡ଼ଟା କିନ୍ତୁ ମାନେ ସେ ଚାଟ୍ ମସଲା ଦେଇଥିଲେ ବୋଧେ, ବହୁତ ଟେଷ୍ଟି ଥିଲା। ମୁଁ ଯେତେ ମାନେ ଯୋଉଠି ବି ଖାଇଛି, କିନ୍ତୁ ବେଷ୍ଟ ଲାଗିଲା ମୋତେ ଏଇଟା ହିଁ। ତାପରେ ମୋର ଫେଭରେଟ୍, ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଲା, ହେଉଛି ଚିକେନ୍ ଲଲିପପ୍। ତ ମୁଁ ତ ଫାର୍ଷ୍ଟ ଦିବାନା ହେଇଯାଇଥିଲି କ'ଣ 99ରେ, କିନ୍ତୁ ଏଇଠି ଖାଇଲା ପରେ ମୁଁ 99କୁ ବି ଭୁଲିଗଲି। ସତରେ ବହୁତ ଭଲ ଥିଲା। ତାପରେ ଏଇଠି ମେନ୍ କୋର୍ସ ମଗାଇଲୁ, ବଟର ଚିକେନ୍ ଆଉ ତା ସହିତ ନାନ୍, ବଟର ନାନ୍। ଆଉ ବଟର ନାନ୍ର ଦେଖୁଛନ୍ତି, ନାନ୍ରେ ମାନେ ବଟର ଯେମିତି ପୁରା ବହୁତ ଭଲ କ୍ୱାଣ୍ଟିଟି ଦେଇଥିଲେ, ମାନେ ଏତେ ବଢ଼ିଆ ଦେଇଥିଲେ, ବଟର ଯେମିତି ଝରୁଥିଲା। ତାପରେ ଲାଷ୍ଟ ଏଇଠି ହାତ ଦେଇକି ଚାଲୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆକ୍ଚୁଆଲି ସୋମବାର। ତ କାଲିର ଭିଡ଼ିଓଟାକୁ ନା ମୁଁ ଏଣ୍ଡ କରିପାରିନି କାଲିର ଭିଡ଼ିଓଟାକୁ ସେଇଠୁ। ତ କାଲି ଆସିକି ବହୁତ ଟିକେ କାମ ଥିଲା। ତ ଆଜି ହେଉଛି ସୋମବାର।
ପୂଜା ଫୂଜା ସବୁ ସରିଲାଣି। ଏବେ ତ 1 ବାଜିଲାଣି। କେତେବେଳୁ ପୂଜା ସରିଲାଣି? 9:30ରୁ। ତ ଏବେ ରୋଷେଇ ବି ସରିଲାଣି। ଆଜି ଡାଲମା ଆଉ ଆଳୁ ଭଜା, ପାପଡ଼ ଆଉ ଆଚାର ଅଛି, ବାସ୍, ଆଉ କିଛି ନା। ତ ମୋର ଭିଡ଼ିଓଟାକୁ ହେଉଛି ଫୁଲ୍ ଆପଣମାନେ ଏନ୍ଜୟ କରିବେ ଆଉ ଭିଡ଼ିଓଟାକୁ ଦେଖିବେ, ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ନାଇଟିଟା ଦେଖନ୍ତୁ, ଯେଉଁ ମୁଁ ଟେଲରର ଭିଡ଼ିଓ କରିଥିଲି, ମାନେ ଟେଲର ହୋଲସେଲର ଯେଉଁ ମେଟେରିଆଲ ସବୁ ଆମ ଜଗଦା, ତ ସେଇଠି ଆଣିଥିଲି। କିନ୍ତୁ ମୁଁ ନା ସତରେ ନାଇଟିଟା ଭଲ ପଡ଼ିଲା, ଧୋଇଛି, କଲର୍ ବି ଛାଡ଼ିନି, ପ୍ଲସ୍ ମାନେ କପଡ଼ା କ୍ୱାଲିଟି ବି ଭଲ ଅଛି। ନେଇଥିଲେ 180 କହୁଥିଲେ, 10 ଟଙ୍କା ଛାଡ଼ୁଛନ୍ତି। ତ ଆପଣ ଚାହିଁଲେ ନେଇପାରନ୍ତି। ତ ନାଇଟିଟା କେମିତି ଲାଗୁଛି କହିବେ। ଆଉ ମୋ ଭିଡ଼ିଓଟାକୁ, କାଲିର ଭିଡ଼ିଓଟାକୁ ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। ତ ଆଜି ମୁଁ ଏଇଠି ଏଣ୍ଡ କରୁଛି ଆଉ ନେକ୍ସଟ ଆପଣମାନଙ୍କୁ ପୁଣି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ହାଜିର ହେଇଯିବି। ତ ଟାଟା, ବାଏ ବାଏ, ନମସ୍କାର। ହଁ, ଆପଣମାନଙ୍କୁ ଗୋଟେ କଥା କହିବାର ଅଛି। ମୁଁ ନା ମିଶୋରେ ହେଉଛି ମଗେଇଛି ତିନିଟା ଜିନିଷ। ମୁଁ ଆପଣମାନଙ୍କୁ ନେକ୍ସଟ ଗୋଟେ ଛୋଟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ।